ଦଖଲକୁ ଯିବ ଦିଲ୍ଲୀ କ୍ଷମତା। ଆରମ୍ଭ ହୋଇଛି ପ୍ରାରମ୍ଭିକ ଟ୍ରେଣ୍ଡ ଏବଂ ଟ୍ରେଣ୍ଡରେ ବର୍ତ୍ତମାନ 48 ସିଟ୍ରେ ଆଗୁଆ ରହିଛି ବିଜେପି, ଆପ 21ଟି ସିଟ୍ରେ ଆଗୁଆ ଏବଂ କଂଗ୍ରେସ ଗୋଟିଏ ସିଟ୍ରେ ଆଗୁଆ ରହିଛି। ତେବେ ସବୁଠୁ ବଡ଼ ଖବର ଯାହା ରାଷ୍ଟ୍ରରେ ଆମେ କହିପାରିବା, ଅରବିନ୍ଦ କେଜରିୱାଲ ଯିଏ କି ମୁଖ୍ୟ ଚେହେରା, ସେ ପଛୁଆ ରହିଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ଅଜିତ ଦେହୁରୀ, ଆମ ସହଯୋଗୀ। ଅଜିତ, ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି ଆଗୁଆ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଚିତ୍ର ଆମେ ଦେଖୁଛେ ଏବଂ ଏମିତିକି ଅରବିନ୍ଦ କେଜରିୱାଲ ପଛୁଆ ରହୁଛନ୍ତି ଏବଂ ବଡ଼ ବଡ଼ ନେତା ମନୀଷ ସିସୋଦିଆଙ୍କ କଥା କୁହନ୍ତୁ, ଆତିଶୀଙ୍କ କଥା କୁହନ୍ତୁ, ଏ ସମସ୍ତେ ପଛୁଆ ବା ଟ୍ରେଣ୍ଡ ଯାହା ବର୍ତ୍ତମାନ କହୁଛି।
ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ଘଟୁଛି ବୋଧହୁଏ ବିବର୍ତ୍ତନ। ଅଜିତଙ୍କ କଥାକୁ ଆମେ ସ୍ପଷ୍ଟ ଭାବେ ଶୁଣି ପାରୁନାହୁଁ। ପ୍ରଥମେ ତାହା ସୁଧାରି ଦେବା।
ବିଜେପି ଶିବିର ଗୋଟେ ସେଲିବ୍ରେସନ ଆରମ୍ଭ ହୋଇଗଲାଣି। ପ୍ରାରମ୍ଭିକ ଟ୍ରେଣ୍ଡକୁ ଦେଖିକି ଆମେ ଯାହା ଦେଖାଉଥିଲେ କି ଆଉ ଯାହା ସବୁ ଗଣମାଧ୍ୟମ ଦେଖାଉଛନ୍ତି କି ବର୍ତ୍ତମାନ ସୁଦ୍ଧା ଗଣତିରେ ଟ୍ରେଣ୍ଡ ଠାରୁ ଦୁଇ ତୃତୀୟାଂଶରୁ ଅଧିକ ସିଟ୍ରେ ବିଜେପି ପ୍ରାର୍ଥୀମାନେ ଆଗୁଆ ରହିଛନ୍ତି, ବହୁ ପଛରେ ରହିଛି ବିଜେପି। ମୁଁ ଆପଣଙ୍କୁ ଦେଖେଇବି ଯୋଉ ଇଲେକ୍ସନ କମିଶନଙ୍କ ୱେବସାଇଟ୍ ରହିଛି, ତା ତଥ୍ୟ ହିସାବରେ ଆମେ ଦେଖିବା ବର୍ତ୍ତମାନ ସୁଦ୍ଧା କଣ କୋଉ ତଥ୍ୟ। ଇଏ ହେଉଛି ଆମର ଇଲେକ୍ସନ ସାଇଟ୍। ଦେଖନ୍ତୁ, ଇଏ ହେଉଛି ଦିଲ୍ଲୀ ଆସେମ୍ବଲି କନଷ୍ଟିଚୁଏନ୍ସିର ମ୍ୟାପ୍ ଦେଖାଉଛି। ଆପଣ ଦେଖନ୍ତୁ, ପୁରା ଗେରୁଆ ଦେଖାଯାଉଛି। ଆପଣ କୁହନ୍ତୁ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ଯୋଉଠି ବି କୁହନ୍ତୁ, ସବୁଠି ବିଜେପିର କ୍ୟାଣ୍ଡିଡେଟ୍ ମାନେ ଦେଖନ୍ତୁ ଗେରୁଆ ରଙ୍ଗ ଯୋଉଟା କହୁଛି, ଇଏ ହେଉଛି ସବୁଠି ବିଜେପି କ୍ୟାଣ୍ଡିଡେଟ୍ ମାନେ ଆଗରେ ରହିଛନ୍ତି। ଆଉ ଯୋଉ ବ୍ଲୁ ଦେଖାଯାଉଛି, ଇଏ ହେଉଛି ଆମ୍ ଆଦମୀର କ୍ୟାଣ୍ଡିଡେଟ୍ ମାନେ। ଏଇ ଚିତ୍ର ଦେଖିଲେ ଜଣାପଡୁଛି କି ଦିଲ୍ଲୀରେ କୋଉ କୋଉ କେତେ ସିଟ୍ରେ ଆଗୁଆ ରହିଛନ୍ତି ବିଜେପି କ୍ୟାଣ୍ଡିଡେଟ୍ ଆଉ କେତେ ପଛରେ ପଡିଛି ଆପ୍। ଆମେ ଯୋଉ ଆପଣଙ୍କୁ ଭୋଟ, ଆମେ ବେସିକାଲି ଭୋଟ ପରସେଣ୍ଟେଜ ଉପରେ ଆଲୋଚନା କରିବା କି ଦେଖନ୍ତୁ, ଇଏ ହେଉଛି ପୁରା ଟୋଟାଲ କେତେ ସିଟ୍ରେ ଆଗୁଆ ରହିଛି। ଇଏ ହେଉଛି ଇସିଆଇ ସାଇଟ୍ରେ ତଥ୍ୟ ଆଉ ଇଏ ହେଉଛି ହେଲା ଭୋଟିଂ ପରସେଣ୍ଟେଜ। ଆପଣ ଦେଖନ୍ତୁ, ହାଫ୍ we ପୁରା ଆପଣ ଯଦି ଦେଖିବେ, ପୁରା ଅଧା ସିଟ୍ ଭୋଟ ଅଧିକ ମିଳିଛି ବିଜେପିକୁ। ଆମେ ଯଦି ପରସେଣ୍ଟେଜ ଦେଖିବା, ବର୍ତ୍ତମାନ ସୁଦ୍ଧା ଗଣତିରେ ଯାହା ଦେଖାଯାଉଛି କି ପାଖାପାଖି 50% ଭୋଟ ମିଳିଛି ବିଜେପିକୁ, ଯୋଉଟା ହେଉଛି ଏକ୍ଜାକ୍ଟ ଫିଗର ହେଉଛି 49.58% ଭୋଟ ମିଳିଛି ବିଜେପି କ୍ୟାଣ୍ଡିଡେଟକୁ। ଅର୍ଥାତ୍ ବିଜେପି କ୍ୟାଣ୍ଡିଡେଟ୍ ମାନେ 49 ଦଶମିକ ବିଜେପିକୁ 49.58% ଭୋଟ ମିଳିଛି ବର୍ତ୍ତମାନ ସୁଦ୍ଧା। ଆଉ ଇଏ ହେଉଛି ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟିକୁ ବର୍ତ୍ତମାନ ସୁଦ୍ଧା ମିଳିଛି 42.21% ଭୋଟ। ଆମେ ଯଦି କହିବା ଗତ ଇଲେକ୍ସନକୁ ଯିବା, ଦେଖନ୍ତୁ ଆପଣ, ପୁରା ଗୋଟେ ଚେଞ୍ଜ ହେଇଯାଇଛି ପୁରା। 2020 ଇଲେକ୍ସନରେ ଯୋଉଟା ଥିଲା କି ବିଜେପିକୁ ମିଳିଥିଲା 38.51% ଭୋଟ, ମାନେ 38.51% ଭୋଟ ମିଳିଥିଲା, ଯୋଉଠିକି ଆମ୍ ଆଦମୀ ପାର୍ଟିକୁ ମିଳିଥିଲା 53%। କିନ୍ତୁ ଏଥର ବିଜେପି ବହୁତ ଗେନ୍ କରିଛି, ଅଧିକାଂଶ ସିଟ୍ରେ ତାର ଭୋଟ ପରସେଣ୍ଟେଜ ବଢିଛି। ଆଉ ଓଭରଅଲ୍ ଯଦି ଦେଖିବେ, ଦିଲ୍ଲୀରେ ବିଜେପିର ମଧ୍ୟ ଭୋଟ ପରସେଣ୍ଟେଜ ବଢୁଛି ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡରେ, ବର୍ତ୍ତମାନ ସୁଦ୍ଧା ଗଣତିରେ। ତ ନିହାତି ଭାବରେ ଆଶା କରାଯାଉଛି କି ଆଗକୁ ଏ ସଂଖ୍ୟା ଆହୁରି ବଢିବ। ଯୋଉ ସିଟ୍ରେ ବର୍ତ୍ତମାନ ଲିଡିଂ କରୁଥିଲା ନା, ଗଣତି ଯେତେ ଆରମ୍ଭ ହୋଇଥିଲା ତା ପରଠୁ ସବୁ ସିଟ୍ରେ ବିଜେପି କ୍ୟାଣ୍ଡିଡେଟ୍ ମାନେ ଆଗୁଆ ରହିଛନ୍ତି ଆଉ ବିଜେପି କ୍ୟାଣ୍ଡିଡେଟ୍ ମାନେ ପଛୁଆ ଅଛନ୍ତି। ଯାହା ଯୋଉ କ୍ୟାମ୍ପେନ୍ ମଇଦାନରେ ଯୋଉ ଟ୍ରେଣ୍ଡ ଦେଖିବାକୁ ମିଳିଥିଲା, ବର୍ତ୍ତମାନ ତ ଗଣତିରେ ମଧ୍ୟ ଟ୍ରେଣ୍ଡ ମଧ୍ୟ ସେୟା ଦେଖିବାକୁ ମିଳୁଛି। ତ ଏ ହିଁ ଦର୍ଶାଉଛି ଯେ ବିଜେପିର ଭୋଟ ପରସେଣ୍ଟେଜ ଦିଲ୍ଲୀରେ ବଢୁଛି। ଆଉ କ୍ୟାଣ୍ଡିଡେଟ୍ ମାନେ କୁହାଯାଉଛି ଯୋଉ 27 ବର୍ଷ ପରେ ବିଜେପି ସରକାରକୁ ଫେରୁଛି ଦିଲ୍ଲୀରେ। ଦିଲ୍ଲୀ ଠାରୁ ଯୋଉ ଦୂରରେ ଥିଲା ବିଜେପି ଥିଲା ସରକାର ଗଠନରେ, କଂଗ୍ରେସ ଥିଲା, କଂଗ୍ରେସ ପରେ 15 ବର୍ଷ ଶିଲା ଦୀକ୍ଷିତ ମୁଖ୍ୟମନ୍ତ୍ରୀ ରହିଥିଲେ, ତାପରେ ଅରବିନ୍ଦ କେଜରିୱାଲ ରହିଲେ ମୁଖ୍ୟମନ୍ତ୍ରୀ, ଯୋଉ ଶରାବ ଘୋଟାଲାରେ ଯୋଉ ମଦ ଦୁର୍ନୀତି ମାମଲାରେ ଜେଲ ଯିବା ପରେ ଅତିଶୀ ବର୍ତ୍ତମାନ ପାଇଁ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି। କିନ୍ତୁ କୋଉଠି ନା କୋଉଠି କ୍ୟାଣ୍ଡିଡେଟ୍ ମାନେ ହେଭି ୱେଟ୍ କ୍ୟାଣ୍ଡିଡେଟ୍ ଆପର ଆମେ ଯେମିତି କହୁଥିଲେ, ଅରବିନ୍ଦ କେଜରିୱାଲଙ୍କ କଥା କୁହନ୍ତୁ, ଆତିଶୀଙ୍କ କଥା କୁହନ୍ତୁ, ଏମାନେ ପଛୁଆ ରହିଛନ୍ତି। ମାନେ ପୋଷ୍ଟାଲ ବାଲଟ ଗଣତି ପରଠୁ ବର୍ତ୍ତମାନ ପୂଜା ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ହେଲାଣି, ଗଣତି ହେଇଗଲାଣି। 10ଟା ବାଜିବ, 8ଟାରୁ ଆରମ୍ଭ ହେଇଥିଲା ପୋଷ୍ଟାଲ ଗଣତି, 2 ଘଣ୍ଟା ପାଖାପାଖି ହେଲାଣି, ସେମାନେ ପଛୁଆ ଚାଲିଛନ୍ତି। ତ ନିହାତି ଭାବରେ ଦିଲ୍ଲୀରେ ଯୋଉ ଆଶଙ୍କା କରାଯାଉଥିଲା କି ଯୋଉ ଏକ୍ଜିଟ୍ ପୋଲ୍ ଆକଳନ କରାଯାଉଥିଲା, ବିଭିନ୍ନ ଗଣମାଧ୍ୟମ ସଂସ୍ଥା ଯୋଉ କରିଛନ୍ତି ଏକ୍ଜିଟ୍ ପୋଲ୍, ସେଠି କୁହାଯାଉଥିଲା କି ବିଜେପି ଗେନ୍ କରୁଛି, ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରୁଛି, ମ୍ୟାଜିକ ନମ୍ବର ଯୋଉ 36 ଥିଲା ତାଠୁ ବହୁ ଆଗରେ ବିଜେପି ମିଳିବ। ତ ବର୍ତ୍ତମାନ ସୁଦ୍ଧା ଯୋଉ ଟ୍ରେଣ୍ଡ ଆସୁଛି, ପ୍ରାରମ୍ଭିକ ଗଣତି ଆସୁଛି, ସେୟା ହିଁ ଦର୍ଶାଉଛି କି ବିଜେପି ବହୁ ଆଗରେ ଚାଲିଛି। ବିଭିନ୍ନ ସିଟ୍ରେ ଆପ୍ କ୍ୟାଣ୍ଡିଡେଟଙ୍କ ଉପରେ ଭାରି ପଡ଼ିଛନ୍ତି ବିଜେପି କ୍ୟାଣ୍ଡିଡେଟ୍।
ଏବଂ ଯାହା ଆପଣ ଟ୍ରେଣ୍ଡ ଦେଖାଉଛନ୍ତି ଇସିଆଇଙ୍କ ୱେବସାଇଟ୍ରେ ଅଜିତ, ଯେ ପ୍ରତ୍ୟେକ ବର୍ଷ ଯଦି ଦେଖିବା, ପ୍ରତି ନିର୍ବାଚନରେ, ବିଧାନସଭା ନିର୍ବାଚନରେ ଯଦି ଆପଣ ଯୋଉ ତଥ୍ୟ ମଧ୍ୟ ଦେଖାଉଥିଲେ, ଲଗାତାର ଭାବରେ ଗ୍ରାଜୁଆଲି ଇନକ୍ରିଜ କରୁଛି ବିଜେପି, ଯୋଉଠିକି ଆପ୍ ସମାନ୍ତରାଳ ଭାବରେ ଧୀରେ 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 କମୁଛି। ଏବଂ କଂଗ୍ରେସର କଥା ଯଦି କହିବା, ସେମିତି ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେଣ୍ଡରେ 1% ଭୋଟ ଅଧିକ ଥିବା ଯାହା ଇସିଆଇଙ୍କ ୱେବସାଇଟ୍ରୁ ବର୍ତ୍ତମାନ ଯାହା ପରିଲକ୍ଷିତ ହେଉଛି। ବହୁତ ବହୁତ ଧନ୍ୟବାଦ ଅଜିତ, ନଜର ରଖିଥାନ୍ତୁ, ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବୁ।